ରାଉରକେଲାରେ ପ୍ରଥମ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ମୃତକ 64 ଵର୍ଷୀୟ ବୋଲି ସୂଚନା ଦେଇଛନ୍ତି ରାଉରକେଲା ମହାନଗର ନିଗମ କମିଶନର। ତେବେ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ଝାଡ଼ଖଣ୍ଡରୁ ଫେରିଥିଲେ। ଗତକାଲି ଚିକିତ୍ସା ପାଇଁ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତାଙ୍କ ମୃତଦେହ ହସ୍ପିଟାଲରେ ରଖାଯାଇଛି। ତେବେ ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ଚିହ୍ନଟ କରାଯାଇଛି। କୋଭିଡ ନିୟମ ଅନୁସାରେ ମୃତଦେହ ଦାହ ସଂସ୍କାର କରାଯିବ। ସେକ୍ଟର 16 ଏ ବ୍ଲକର କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ରାଉରକେଲାରେ ପ୍ରଥମ କରୋନା ରୋଗୀଙ୍କର ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି। ମୃତକ 64 ଵର୍ଷୀୟ ବୋଲି ସୂଚନା ରହିଛି। ଏନେଇ ସୂଚନା ଦେଇଛନ୍ତି ରାଉରକେଲା ମହାନଗର ନିଗମର କମିଶନର। ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ଝାଡ଼ଖଣ୍ଡ ଅଞ୍ଚଳରୁ ଗସ୍ତ କରି ଫେରିଥିଲେ। ଗତକାଲି ଚିକିତ୍ସା ପାଇଁ ସେ ଭର୍ତ୍ତି ହୋଇଥିଲେ। ମୃତଦେହ ବର୍ତ୍ତମାନ ହସ୍ପିଟାଲରେ ରଖାଯାଇଛି ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ସମସ୍ତଙ୍କୁ ଚିହ୍ନଟ କରାଯାଉଛି। କୋଭିଡ ନିୟମ ଅନୁସାରେ ମୃତଦେହକୁ ଦାହ କରାଯିବ, ସଂସ୍କାର କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରାଉରକେଲା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର ରହିଛନ୍ତି। ଅବନୀ, ଯେଉଁଭଳି ଭାବରେ ଯଦି ଦେଖିବା ରାଉରକେଲାରୁ ପ୍ରଥମ ମୃତ୍ୟୁ ଖବର ଆସୁଛି, କରୋନା ରୋଗୀ ମୃତ୍ୟୁ ଖବର ଆସୁଛି, ତେବେ ମୃତକଙ୍କ ସମ୍ପର୍କରେ କ'ଣ ସୂଚନା ରହିଛି ଏବଂ ମୃତକଙ୍କ ସଂସ୍ପର୍ଶରେ କେତେ ଜଣ ଆସିଛନ୍ତି, କିଛି ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି କି?
ପ୍ରେସଟା ଧଳାରେ ଲେଖିଥାନ୍ତେ ନା, ରାତିରେ କିଏ ଯଦି ଫଟୋ ଉଠେଇଗଲା ଏଇଟା ଜଣାପଡ଼ିବ। ଧଳାରେ ଲେଖିଥାନ୍ତେ।
ଏଇ ଭାଇ କହି।
ଯାହା ସୂଚନା ଆସି ପହଞ୍ଚି, ରାଉରକେଲାରେ ପ୍ରଥମ କରୋନା ରୋଗୀ ମୃତ୍ୟୁ ଆସିଛି। ମୃତକ ହେଉଛନ୍ତି 64 ଵର୍ଷୀୟ, ସେ ରାଉରକେଲା ମହାନଗର ଅଞ୍ଚଳର। ତେବେ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ତାଙ୍କର ଚିକିତ୍ସାରେ ସେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି 64 ଵର୍ଷୀୟ ଜଣେ ବ୍ୟକ୍ତି। ସେ ନିକଟରେ ଝାଡ଼ଖଣ୍ଡ ଅଞ୍ଚଳ ଗସ୍ତ କରି ଫେରିଥିଲେ। କାଲି ଚିକିତ୍ସା ପାଇଁ ସେ ଭର୍ତ୍ତି ହୋଇଥିଲେ। ମହାନଗର ନିଗମ କମିଶନର ଏନେଇ ସୂଚନା ଦେଇଛନ୍ତି। ତେବେ ତାଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ସେ ସମ୍ପର୍କରେ ବର୍ତ୍ତମାନ ଚିହ୍ନଟ ଚାଲିଛି, କେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି। ଏବଂ ଯଦି ଦେଖିବା ସେକ୍ଟର 16 ଏ ବ୍ଲକର କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, କାହିଁକିନା ମୃତକ ସେହି ଅଞ୍ଚଳ ହୋଇଥିବା ବେଳେ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ତାଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ବର୍ତ୍ତମାନ ତାଙ୍କୁ ଚିହ୍ନଟ କରାଯାଉଛି। ତେବେ ରାଉରକେଲାରେ ଇଏ ହେଉଛି ପ୍ରଥମ ରୋଗୀ ମୃତ୍ୟୁ।
ସେକ୍ଟର 16 ଅଞ୍ଚଳ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଥିଲା, ସେ ଝାଡ଼ଖଣ୍ଡରୁ ଆସିଛନ୍ତି, ଏମିତି ଯାଇକି ଗୋଟେ 2 ଦିନ ବୁଲିକି ଆସିଛନ୍ତି। କାଲି ବହୁତ ସିରିୟସ କଣ୍ଡିସନରେ ସେ ଆଇଜିଏଚ୍ ରେ ଆଟେମ୍ପ୍ଟ ନିଆଗଲା ତାଙ୍କୁ ସେଭ୍ କରିବା ପାଇଁ। ଆଉ because was ନା ଭେରି ସିରିୟସ କଣ୍ଡିସନ, ତାଙ୍କୁ କୋଉଠି ମୁଭ୍ କରିବି ହେଇନଥାନ୍ତା। ସବୁ ଫ୍ୟାସିଲିଟି ଯାହା ଗୋଟେ କୋଭିଡ ପେସେଣ୍ଟକୁ ଦିଆଯାଏ ତାଙ୍କୁ ଦିଆହେଇଥିଲା ସେଠି। Doctor tried very hard, but unfortunately ହେଇପାରିଲେନି। ଆମେ ଆକ୍ଟିଭ କଣ୍ଟାକ୍ଟ ଟ୍ରେସିଂ କରିଛୁ, ପ୍ରାଇମାରୀ କଣ୍ଟାକ୍ଟ ମାନଙ୍କୁ ସମସ୍ତଙ୍କୁ କ୍ୱାରେଣ୍ଟାଇନ ରେ ରଖାହେଇଛି, ସ୍ୱାବ୍ କଲେକ୍ସନ ସବୁ କିଛି ପ୍ରୋସେସ ଚାଲିବ ଆଜି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଅବନୀ ରଞ୍ଜନ ମହାପାତ୍ର, ପ୍ରତିନିଧି ଅଛନ୍ତି। ଅବନୀ, ଯେଉଁଭଳି ଭାବେ ରାଉରକେଲାରୁ ପ୍ରଥମ କରୋନା ରୋଗୀ ମୃତ୍ୟୁ ଯେଉଁ ଆସୁଛି ସାମ୍ନାକୁ, ସେ ମୃତକଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ଏବଂ ମୃତକଙ୍କ ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି, ତାଙ୍କ ବିଷୟରେ ଅଧିକ ସୂଚନା।
ହଁ ଶକ୍ତି, ଦେଖନ୍ତୁ, ରାଉରକେଲା ସହରର ସେକ୍ଟର 16 ଅଞ୍ଚଳରୁ ଜଣେ 64 ଵର୍ଷୀୟ ପୁରୁଷ ଗତକାଲି ଗୁରୁତର ଅବସ୍ଥାରେ ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହେଇଥିଲେ ଏବଂ ତାଙ୍କର ଯେତେବେଳେ ସ୍ୱାବ ପରୀକ୍ଷା ହେଇଥିଲା କରୋନା ପଜିଟିଭ ମଧ୍ୟ ବାହାରିଛି ଏବଂ ସେ ଆଜି ସକାଳେ ମୃତ୍ୟୁବରଣ କରିଛନ୍ତି। ଏବଂ ଯାହା ସୂଚନା ରାଉରକେଲା ମହାନଗର ନିଗମ କମିଶନର ଦେଇଛନ୍ତି, ମୃତକ ଜଣକ ଝାଡ଼ଖଣ୍ଡ ଯାଇଥିଲେ ଏବଂ ଝାଡ଼ଖଣ୍ଡରୁ ସେ ଫେରିଥିଲେ ଏବଂ ଫେରିବା ପରେ ଗୁରୁତର ଅବସ୍ଥା ହେଇଥିଲା, ସ୍ୱାସ୍ଥ୍ୟ ଅବସ୍ଥା। ତାପରେ ସେ ଯାଇଥିଲେ ଇସ୍ପାତ ଜେନେରାଲ ହସ୍ପିଟାଲକୁ। ଯେତେବେଳେ ତାଙ୍କ ଅବସ୍ଥା ଗୁରୁତର ଥିଲା, ତେଣୁ ଗତକାଲି ଆଉ ତାଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇ ପାରିନଥିଲା। ସେଠାରେ ତାଙ୍କର ଚିକିତ୍ସା କରାଯାଉଥିଲା। ଆଜି ତାଙ୍କର ମୃତ୍ୟୁ ହେଇଛି। ତେଣୁ ଯାହା ପ୍ରାଥମିକ ସୂଚନା ଜଣାପଡିଛି, ତାଙ୍କ ସଂସ୍ପର୍ଶରେ 30ରୁ 40 ଜଣ ଆସିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଚିହ୍ନଟ କରାଯାଉଛି। ଏବଂ ଯୋଉ ହସ୍ପିଟାଲରେ ଯେତେବେଳେ ଇସ୍ପାତ ଜେନେରାଲ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ, ସେ ସମୟରେ ଡାକ୍ତର କୁହନ୍ତୁ, ନର୍ସ କୁହନ୍ତୁ କି ଯୋଉ ଷ୍ଟାଫ ମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେହିପରି 8ରୁ 10 ଜଣ ତାଙ୍କ ସଂସ୍ପର୍ଶରେ ଆସିଥିବା ଯାହା ରାଉରକେଲା ଇସ୍ପାତ କାରଖାନା ପିଆର ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ତେଣୁ ବର୍ତ୍ତମାନ ସେମାନଙ୍କୁ କ୍ୱାରେଣ୍ଟାଇନ, ହୋମ କ୍ୱାରେଣ୍ଟାଇନ କରିଦିଆଯାଇଛି ଏବଂ ସେମାନଙ୍କର ସ୍ୱାବ ସଂଗ୍ରହ କରାଯାଉଛି, ତାହା ମଧ୍ୟ ପରୀକ୍ଷା ପାଇଁ ପଠାଯିବ। ଅନ୍ୟପକ୍ଷରେ ଯଦି କହିବା, ଯେତେବେଳେ ସେ ଯାଇଛନ୍ତି।
ସେକ୍ଟର 16 ଅଞ୍ଚଳର ଯେତେବେଳେ ସେ ଲୋକ ମୃତକ ଜଣକ, ତେଣୁ ବର୍ତ୍ତମାନ ସେକ୍ଟର 16ର A1 ରୁ A36 quarter ଅଞ୍ଚଳକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେ ଅଞ୍ଚଳରେ ବର୍ତ୍ତମାନ ରାଉରକେଲା ମହାନଗର ନିଗମ ପକ୍ଷରୁ ବ୍ୟାରିକେଡ ବ୍ୟବସ୍ଥା କରାଯାଉଛି ଏବଂ ସେ ଅଞ୍ଚଳର ଲୋକଙ୍କର ବର୍ତ୍ତମାନ ସ୍ୱାବ ସଂଗ୍ରହ କରାଯିବ। ଅନ୍ୟପକ୍ଷରେ ଯେତେବେଳେ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲକୁ ସେ ଯାଇଛନ୍ତି ଏବଂ ସେ ହସ୍ପିଟାଲକୁ ବର୍ତ୍ତମାନ ବିଶୋଧନ କାର୍ଯ୍ୟ ଜାରି ରହିଥିବା ଯାହା ସୂଚନା ମିଳିଛି। ଅନ୍ୟପକ୍ଷରେ କୋଭିଡ ନିୟମ ଅନୁସାରେ ତାଙ୍କର ମୃତଦେହ ଦାହ ସଂସ୍କାର କରାଯିବ ବୋଲିକି ମଧ୍ୟ ପାନପୋଷ ଉପଜିଲ୍ଲାପାଳ ଏବଂ ରାଉରକେଲା ମହାନଗର ନିଗମର କମିଶନର ସୂଚନା ଦେଉଛନ୍ତି। ଏବଂ ଯେହେତୁ ପ୍ରଥମ ଘଟଣା, ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଉଥିବା ଯାହା ସୂଚନା ଦିଆଯାଉଛି। ଶକ୍ତି,
ବହୁତ ବହୁତ ଧନ୍ୟବାଦ ଅବନୀ, ସମସ୍ତ ସୂଚନା ପାଇଥିଲେ। ଅବନୀ ରଞ୍ଜନ ମହାପାତ୍ର ଆମ ପ୍ରତିନିଧି ରାଉରକେଲାରୁ ଆମକୁ ଅଧିକ ସୂଚନା ଦେଉଥିଲେ। ରାଉରକେଲା ଅଞ୍ଚଳରେ ପ୍ରଥମ କରୋନା ରୋଗୀ ମୃତ୍ୟୁ ହୋଇଛି। ମୃତକ 64 ଵର୍ଷୀୟ ବୋଲି ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ରାଉରକେଲା ମହାନଗର ନିଗମର କମିଶନର।